ଇଏ ସାନ୍ତେ, ଏ ସାନ୍ତେ ମୋ ସାନ୍ତେ।
କିଏ ଖାସେ ସାତେ ସାତେ ହଉଛ?
ସାନ୍ତେ, ମୁଁ ମୋ ସାନ୍ତେ।
ତମେ?
ଆଜ୍ଞା, ସାନ୍ତେ, ଏଇଠି ନମସ୍କାର କଲି ଆଜ୍ଞା।
ହଁ, ଆଉ ତମେ କିଏ? ତମକୁ ଚିହ୍ନି ହଉନି।
ସାନ୍ତେ।
ହଁ।
ମତେ ଚିହ୍ନିନ?
ନାଇଁ,
ଆଜ୍ଞା, ମୁଁ ପରା ସନା ଧୋବା।
କିଏ?
ସନା ଧୋବା ଆଜ୍ଞା।
ଆମ ଗାଁ ସନା ଧୋବା ତୁ?
ଆଜ୍ଞା।
ହଁ।
ଆଜ୍ଞା।
ନା, ତତେ ଚିହ୍ନି ହଉନି ଆଉ।
ଆଜ୍ଞା, ଚିହ୍ନି ପାରୁନାହାନ୍ତି?
ଆରେ ସନା।
ଆଜ୍ଞା।
ତୁ କଣ ଗାଁରେ ରହୁନୁ କିରେ?
ନାଇଁ ଆଜ୍ଞା, ମୁଁ ଗାଁରେ ଆଉ ରହୁନି ଆଜ୍ଞା।
କୋଉଠି ରହୁଛୁ, କୋଉଠି?
ଆଜ୍ଞା, ବିଦେଶ ଆଜ୍ଞା।
କୋଉଠି?
ଆଜ୍ଞା, ବିଦେଶ, କୁଲୁକତା ଆଜ୍ଞା।
କୁଲୁକତା?
ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
ଆଚ୍ଛା, ଆରେ କୋଲକାତାରେ କଣ କରୁଛୁ?
ଆଜ୍ଞା, କୁଲୁକତାରେ କଣ କରୁଛି ଜାଣିଛ?
କଣ କରୁଛୁ କହିଲୁ?
ଏ ଯୋଉ ଆମ ଛୋଟ ପିଲାମାନେ ଯୋଉ ରହୁଛନ୍ତି ହୋଟେଲରେ।
ହୋଟେଲରେ ଛୋଟ ପିଲା ହଷ୍ଟେଲ ହେଇଥିବ।
ଆଜ୍ଞା, ସେଇଟା ଆଜ୍ଞା, ସେଇଟା।
ଆଚ୍ଛା, ହଷ୍ଟେଲରେ କଣ କରୁଛୁ?
ଆଜ୍ଞା, ତାଙ୍କ ଥାଳି ମାନେ ସବୁ ମାଜୁଥିଲି ଆଜ୍ଞା।
ଓହୋ, ଭଲ ଚାକିରି ଗୋଟେ ମିଳିଛି ଆଉ।
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା?
ଆଜ୍ଞା, ଖାଇ ପିଇକି ବଞ୍ଚୁଥିଲା ଆଜ୍ଞା।
ଆଚ୍ଛା, ଖାଇ ପିଇକି ତୋର 3 ଟଙ୍କା ବଳୁଥିବ?
ଆଜ୍ଞା, ହଁ ଆଜ୍ଞା, 3 ଟଙ୍କା ବଳୁଥିଲା ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
ତୁ କୋଲକାତାରେ ରହିକି ସେଠି ଗୋଟେ ଚାକିରି କରିଛୁ ଆଉ?
ଆଜ୍ଞା।
ହଁ।
ଆଜ୍ଞା।
ଆଚ୍ଛା, ଆମ ଗାଁ ସେବା କାଇଁ କରୁନା?
ଆଜ୍ଞା, ଗାଁ ସେବା ହଉଛି ତ।
କଣ?
ଗାଁ ସେବା ହଉଛି ଆଜ୍ଞା।
ଗାଁ ସେବା ହଉଛି?
ହଁ, ହଉଛି ଆଜ୍ଞା।
ହଉଛି?
ଆଜ୍ଞା।
କିଏ କରୁଛି?
ଆଜ୍ଞା, ମୋ ମାଇକିନା ଆଜ୍ଞା।
ତୋ ମାଇକିନା?
ମୋ ସ୍ତ୍ରୀ ମୋ।
ଛି, ଛି।
ଆଜ୍ଞା, ଅଛି ହେଲା ଆଜ୍ଞା।
ଅଛି ହେଲା ଆଜ୍ଞା?
ଆଜ୍ଞା।
ଆରେ, ଭାତ ତୋରାଣି ଆଜ୍ଞା କିଛି ମିଳିବ?
ଆଜ୍ଞା, କାହିଁକି ଆଜ୍ଞା?
କାହିଁକି? ତୋ ସ୍ତ୍ରୀ କଥା ତୁ କହିଲୁ ଏଠି?
ଆଜ୍ଞା, ମୋ ମାଇକିନା ତମର କଣ କରିଛି କି?
ମୋ ମାଇକିନା, ତୋ ମାଇକିନା, ମୋର କିଛି କରିନି।
ଆଉ?
ନାଇଁ।
ଆଉ?
ପୁରା ଗାଁରେ ମାଟି ପକେଇ ମାଗି।
କହଲା, ମୋ ମାଇକିନା ଗାଁରେ ମାଟି ପକାଇଛି।
ଆରେ ସନା।
ଆଜ୍ଞା। ଆଜ୍ଞା।
ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ଓହୋ।
ତୋ ସ୍ତ୍ରୀ ଗୋଟେ କଳଙ୍କିନୀ, ଗୋଟେ ବାରମ୍ବାର।
ଛି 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 ଛି।
ଛି ଛି ଛି।
ସାଲି ମାଇକିନାର କେଡ଼େ ବହପ କିରେ।
ଆରେ ସନା।
ଆଜ୍ଞା।
ଆରେ, ସେ ଆମ ଗାଁ ନାମ କେମିତି ଜାଣିଛୁ?
ଆଜ୍ଞା, କଣ କରୁଛି ଆଜ୍ଞା?
ଦିନେ କାହା କାର ଭିତରେ ବସିଗଲେ କାହା ବାଇକ ପଛ ପଛ ପଟକୁ ଯାଇ ପଡିକି କୋଉ ପାର ମାସ ମୁଣ୍ଡିଆ ମାଡ଼ ମାଡ଼।
ଆଜ୍ଞା, ମୋ ମାଇକିନା ବୁଲୁଛି ମୁଣ୍ଡିଆ ବାହାର ସବୁ।
ଆଉ କଣ, ଦିନେ ହେଲେ ଗାଁ ସେବା କରିବାର ନାହିଁ?
ଶଳା ଶାଲି ମାଇକିନାର କେଡ଼େ ବହପ କିରେ। ଇଏ ଆଜି ଆସୁ, ଇଏ ତାରି ଦିନକୁ ମୋରି ଦିନେ ଶଳା ଯଦି ବାଡ଼େଇକି ତା ଏରିଆ ଫଟେଇ ନ ଦେଇଛି, ଇଏ ମୋ ନା ସନା ଧୋବା ନୁହେଁ। ଇଏ ସାନ୍ତେ ଆଜ୍ଞା, ମୁଁ ଗାଁକୁ ଘରକୁ ଯାଇଥିଲି ଯେ।
ଘରକୁ ଯାଇଥିଲୁ?
ଆଜ୍ଞା।
ହଁ।
ମୋ ଜେଜେମା ଦେଇଥିଲା ଗଣ୍ଠିଲା ଯୋଡ଼େ ଆଜ୍ଞା, ମୁଁ ଟିକେ ବାଡ଼େଇକି ସଫା କରିଦଉଛି।
ତୋ ଜେଜେମା ଗଣ୍ଠିଲା ଦେଇଛି?
ଆଜ୍ଞା।
ମାନେ କଣ ସଫା କରିବା ପାଇଁ?
ଆଜ୍ଞା।
ହଁ, ତାହେଲେ ସଫା କରିଦିଅ।
ଆଜ୍ଞା।
ହଁ। ସନା, ଏ ସନା, ଇଆଡ଼େ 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 ଆସ, ଇଆଡ଼େ ଆସିଲେ, ଏପଟକୁ ଆସ, ଇଆଡ଼େ।
ଆଜ୍ଞା।
ଆରେ ସନା, ତୁ ତ ଲୁଗା ସଫା କରୁଥିଲୁ?
ଆଜ୍ଞା।
କେମିତି ଛାନିଆ ହେଇକି କୁଆଡ଼େ ଦୌଡୁଛୁ?
ଆଜ୍ଞା, ସାପଟେ ଆଜ୍ଞା।
ସାପ?
ଆଜ୍ଞା, ସାପ ଆଜ୍ଞା, ଦେଖିବ।
ଆରେ, କି ସାପ ଦେଖିଲୁ ଏଟା?
ମଣିଷ କି ହିନି ଅବସ୍ଥା ହେଲା କି ରେ?
ଯା ଏଠୁ, ଯା ଏଠୁ।
ଏ ଯୋରା ମଣିଷ କାଚିଆ କଥା ମଣିଷ କାଚିଲା, ଛି ଛି ଛି। ଚଳା ଶାଲି ମାଇକିନା କେଡ଼େ ସାହସ, ତା ଯୋଗୁ ମଣିଷ କି ହୀନ ଅବସ୍ଥା ହଉଛି। ଇଏ ସାନ୍ତେ, ଆଉ ପାରିବିନି ଆଜ୍ଞା, ଟିକେ ଗଞ୍ଜେଇ ପାଗ କରିବି।
ପାରିବୁନି? ଗଞ୍ଜେଇ?
ଆଜ୍ଞା, କୋଲକାତା ମାଲ ଆଜ୍ଞା।
କୋଲକାତାରୁ ଧରିକି ଆସିଛନ୍ତି?
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ଆସୁନାହାନ୍ତି ଟାଣିବା।
ହଁ, ତୁ ତାଙ୍କ ଘରକୁ ଯାଉଛୁ?
ଆଜ୍ଞା ଆଜ୍ଞା, ମୁଁ ଘରକୁ ଯାଉଛି ଆଜ୍ଞା।
ହଉ। ହଁ।
ଆଜ୍ଞା, ଏଠି ଟାଣିଲେ ମୋ ମାଇକିନାକୁ କିଏ କହିଦେବ।
ଆରେ ବିଡ଼ି ଟିକେ ଅଧିକ ପକେଇବୁ ମୋର।
ଆଜ୍ଞା ଆଜ୍ଞା, ବିଡ଼ି ଆଜ୍ଞା ଅଧିକ ପକେଇଥିବି ଆଜ୍ଞା।
ହଁ, ନହେଲେ ଖାସ ହବନି।
ମୁଁ ଯାଉଛି ଆଜ୍ଞା। ଆଜ୍ଞା ଆଜ୍ଞା, ମୁଁ ଯାଉଛି, ନମସ୍କାର।
ହଉ, ଯା ଯା। ଆରେ ଏରା ସବୁ ନେଇକି ଯା, ନେଇକି ଯା।
ଆଜ୍ଞା, ଯାଉଛି ଆଜ୍ଞା, ନେଇକି।
ସାନ୍ତେ, ସାନ୍ତେ ମ, ସାନ୍ତେ।
କିଏ ସେ?
ସାନ୍ତେ।
କୋଉ ପଟେ?
ସାନ୍ତେ, ଟିକେ ସାମ୍ନା କରୁନାହାନ୍ତି।
କୁଆଡେ?
ସାମ୍ନା କରୁନାହାନ୍ତୁ।
ଏ ମା, ତୁ କିଏ ଲୋ?
ସାନ୍ତେ।
ହଁ।
ଏଇଠି ମୁଁ ତମକୁ ପ୍ରଣାମ କଲି।
ହଁ, ସୁରକ୍ଷିତ। ଏ ମା।
ସାନ୍ତେ।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରିଲିନି।
କଣ ମ ସାନ୍ତେ, ମତେ ଚିହ୍ନି ପାରୁନାହାନ୍ତି?
ନା, ତତେ ଚିହ୍ନି ପାରୁନି ଆଉ ଟିକେ ପରିଚୟଟା ଦେଲେ ଚିହ୍ନିବା।
ସାନ୍ତେ, ମୁଁ ପରା ସୁମି।
ହଁ। କୋଉ ସୁମି? ମୌସୁମୀ?
ନାଇଁ ମ ସାନ୍ତେ।
ଆଉ?
ମୁଁ ଖାଲି ସୁମି।
ଖାଲି ସୁମି?
ହଁ।
ଆଚ୍ଛା, ଏ ଝିଅ।
ସାନ୍ତେ।
ତମର ଏଇ ଆମ ଗାଁରେ ଘର ନା ଆଉ କୁଆଡେ କହିଲୁ ବାହାରେ?
ହଁ ବା ସାନ୍ତେ।
ଆମ ଗାଁରେ ଘର?
ହଁ।
ଆଚ୍ଛା, ଆମ ଗାଁ ତମ ଘରଟା କୋଉଠି କହିଲୁ?
ସାନ୍ତେ।
ହଁ।
ଏତିକି କଥା ଜାଣିପାରୁନ?
କୋଉଠି କୋଉଠି?
ଏଇଠି ସାନ୍ତେ, ପୋଖରୀ ହୁଡ଼ାରେ ଯୋଉ ଗୋଟିକିଆ ଘରଟା।
ଏ ଚଣ୍ଡୀ ପୋଖରୀ ହୁଡ଼ାରେ?
ହଁ।
ଓହୋ, ଆଲୋ ମା, ଚଣ୍ଡୀ ପୋଖରୀ ହୁଡ଼ାରେ ତ ଆମ ଗାଁରେ ଗୋଟିଏ ଘର କେବଳ ସନାଥ ବାହାର। ଆଉ ତମର କାହା ଘର?
ସାନ୍ତେ।
ହଁ।
ସେଇଟା ପା ମୋ ଘରେ।
ଓ, ମାନେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଏଥିରେ ଠିକ ଧଇଲା ଆଉ।
ଆରେ ମୁଁ କେମିତି ତତେ ଚିହ୍ନିବି କହିଲୁ? ମୁଁ ତ ତତେ ଏବେ 4 ଦିନ ତଳେ ଦେଖିଥିଲି, ଛିଡା ଶାଢୀଟା ପିନ୍ଧିକି ବୁଲୁଥିଲୁ। ଆଉ ଗୋଟେ କଣ ଭାରି ଚିକଣିଆ ଶାଢୀ, ବେକରେ କଣ କେଡ଼େ ବଡ ଗୋଟେ।
ହଁ। ସାନ୍ତେ।
ହଁ।
ସେ କଥା ଜମାରୁ କହନି ମୋ ସାନ୍ତେ।
କଣ ଲୋ ଦୁଃଖର କଥା?
ହେଇଠି ସାନ୍ତେ।
ହଁ।
ବଡ ଦୁଃଖର କଥା ମୋ ସାନ୍ତେ।
କଣ ଲୋ ଦୁଃଖର କଥା?
ହେଇଠି ସାନ୍ତେ।
ହଁ।
ବାଡ଼ିକିଆକୁ 15 ବର୍ଷ ହେଲା ବାହାରିଲି।
କାହାକୁ?
ଏ ବାଡ଼ିକୁ ମ।
ଏ ସନାକୁ?
ହଁ।
ହଁ।
ହେଇଠି ସାନ୍ତେ।
ହଁ।
ମତେ କହିଲା ସବୁ ଦବ ବୋଲି।
ଦେଲାନି କିଛି?
ହେଇଠି ସାନ୍ତେ।
ହଁ।
ସେ ବାଡ଼ିକା କଣ ଗାଁରେ ରହୁଛି?
ଆଉ କୋଉଠି ରହୁଛି?
ସେ ଯାଇକି କୋଲକାତାରେ ପଡିକି ରହୁଛି।
ଓହୋ, କୋଲକାତାରେ ରହୁଛି ସେ ଆଉ।
ହଁ।
ଓହୋ, ଯେ କଣ ହେଲା କହିଲୁ?
ସାନ୍ତେ।
ହଁ।
ଏଇଠି ଗୋଟେ କଥା କହିବି କି?
କଣ ଲୋ?
ସାନ୍ତେ, ଆଜି ନୁହେଁ କି ମୋ ଖାଲି ବାପା ଆସିବାର ଥିଲା ବା।
ମାନେ ସନା ଆସିବାର ଥିଲା?
ହଁ।
ଓହୋ, କଣ ହେଲା ଏଠୁ?
ସାନ୍ତେ।
ହଁ।
ତମେ ତାଙ୍କୁ ଦେଖିଛ କି?
ଆଉ ଦେଖିଛି ଯେ, ଏଠି ମା, ତୁ ଖାଲି ବାପା କଣ ଡାକୁଛୁ ଲୋ ତାକୁ?
ସାନ୍ତେ।
ହଁ।
ସେ କଥା ବି ଜମାରୁ କନି, ବଡ ଦୁଃଖର କଥା ମ।
ଭାରି ଦୁଃଖ କଥା? କିଏ କହିଲୁ ଦୁଃଖ କଥାଟା କଣ?
ହଁ। ଏଠି ସାନ୍ତେ।
ହଁ।
ମୋ ସାଙ୍ଗମାନେ ନା ବାହା ହେଇକି ତାଙ୍କର 10-12ଟା ପିଲା ହେଲାଣି।
ହଁ।
ଏଠି ସାନ୍ତେ, ବାଡ଼ିକିଆକୁ 15 ବର୍ଷ ହେଲା ବାହାରିଲିଣି। ଏଇ ବାଡ଼ିକିଆ ପା ଆଜି ପର୍ଯ୍ୟନ୍ତ ମୋ କୋଳରେ ଗୋଟେ ଦଣ୍ଡେଇ କଷିଟେ ବି
ଓହୋ ହୋ, ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, ତୋ କୋଳ ଖାଲି, ସେଇଥି ଯୋଗୁରୁ ଖାଲି ବାପା ବୋଲି ଡାକୁଛି ଆଉ।
ହଁ ବା ସାନ୍ତେ।
ତୋର କେତେ ବୁଦ୍ଧି ଲୋ ଝିଅ।
ହଁ, ହଉ ସାନ୍ତେ।
ହଁ।
ତମେ ତାଙ୍କୁ ଦେଖିଛ କି?
କିଏ, ସନାକୁ ତ?
ହଁ।
ଦେଖିଛି ମାନେ ଆଉ ଦୁହେଁ ସମର କଥାବାର୍ତ୍ତା ମେଲୁନି ଆଉ। ଆରେ ସିଏ କଣ କୋଲକାତାରୁ ଆସିଲା, ଘରକୁ ଯାଇଥିଲା।
ସାନ୍ତେ।
ଘରୁ କଣ ଜେଜେମା ତାର ଲୁଗାପଟା ଗୁଡେ ଦେଲା, ଆଣିକି ସଫାସଫି କଲା।
ହଁ। ହଁ।
ଘରକୁ ଯାଇଛି, ଗଞ୍ଜେଇ ପାଗ କରିବ ବୋଲି କହିଲା। ଆଉ ମତେ ଡାକିଛି, ମୁଁ ଯିବି ବି, ଗଞ୍ଜେଇ ଟିକେ ଟାଣିକି ଆସିବି।
ସାନ୍ତେ।
ହଁ।
ତମେ ସେ ବାଡି ଖାତେ ଯାଇକି ଗଞ୍ଜେଇ ଟାଣିବ?
ମାନେ ସେ ଡାକୁଛି ଭାରି ସ୍ନେହରେ ଡାକୁଛି।
ହେରି ସାନ୍ତେ, ସେ ବାଡି ଖାତେ ତମେ ଜମାରୁ ମିଶନି ମ।
ହଁ। କାହିଁକି, ବହୁତ ଖରାପ ଲୋକ?
ହଁ ବା ସାନ୍ତେ।
ଓହୋ, ଯେ ଏବେ କଣ କହୁଛୁ କଣ?
ସାନ୍ତେ।
ହଁ।
ମୁଁ ମୋ ଘରକୁ ଯାଉଛି।
ତୁ ଘରକୁ ଚାଲ, ଘରକୁ ଚାଲ।
ଯାଉଛି ସାନ୍ତେ ମୁଁ।
ହଁ, ଘରକୁ ଯା, ମୁଁ ତୋ ପଛେ ପଛେ ଡିକି ଧରିକି ଯାଉଛି ଆଉ।
କଣ କହିଲେ ସାନ୍ତେ?
ନାଇଁ, ନହେଲେ ଲଣ୍ଠନ ନେଇକି ଯିବି ଆଉ।
ହଁ, ହଉ ସାନ୍ତେ, ମୁଁ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଟିକେ ଆସୁଥ।
ହଉ, ଚାଲ ଚାଲ ଚାଲ। ସନା, ସନା।
ସାନ୍ତେ, କେବଳ ଦିହ କେ ଚୋର ପଇଛି ଲାଗୁଛି ଆଉ।
ଚୋର ପଶିଛି।
ଚୋର ପଇଛି ତ ଆଉ।
ଦେଖିଲୁ କିଏ ସେ ଚୋର?
ଶଳା କାହିଁ କହୁଛନ୍ତି ରେ? ସାନ୍ତେ, ଇଏ ଚୋର ନୁହଁ ହେ।
ଚୋର ନୁହଁ?
ଭାରି ଚିକଣିଆ ମାଇକିନା ଟିକେ ପଇଛି ଘରେ।
ଚିକଣିଆ ମାଇକିନାଟେ ଦେଖିଲୁ ଦେଖିଲୁ ଦେଖିଲୁ।
ଓ ସାନ୍ତେ, ସାନ୍ତେ, ମୁଁ ଟିକେ ପଚାରୁଛି ସାନ୍ତେ।
ହଁ, ପଚାର ପଚାର।
ଲୋ ଝିଅ, ତୋର କୋଉ ଗାଁ କିଲୋ?
ମୋର?
ହଁ।
ମୋର ପା ଢିପ ସାହି।
ଦୀପ ସାଇ?
ହଁ।
ହଁ, ଦୀପ ସାଇ, ମୋ ଗାଁ ନାଁ ତ ଦୀପ ସାଇ। ଇଏ ମୁଁ ତ କାହିଁ ତମକୁ କେତେବେଳେ ଦେଖିନି। ଏଇଠି ଟିକେ ଟିକେ ଦେଖେଇଲ।
ଆରେ ବାଡି ପଡା ଯୋଉ ଗାତ ପଇସା ରହିଯା। ବାଡି ପଡା ମତେ ସବୁ ପଚାରିଲେ, ମୁଁ ସବୁ କହିଲି। ଏତେ ଲୋକ ବସନ୍ତି, ମତେ କହୁଛି ଦେଖିବାକୁ।
ଏ ସାନ୍ତେ, ମୁଁ କଣ ଭୁଲ କହିଲି କି?
ଆରେ କଣ ଏମିତି ଗାଳି ଦଉଛି?
ମୁଁ ତାକୁ କହିଲି ଟିକେ ମୁହଁଟା ଦେଖାଅ, ସେ ମତେ ଗାଳି ଲାଗିଛି।
ଆଉ ତ ଟିକେ ହାର୍ଡ କରି କହିଦେଲୁ।
ମୁଁ ହାଡ଼ କରିଦେଲି କି?
ହେଇଥିବ।
ହେଇଠି ତମ ମୁହଁଟା ଟିକେ ଦେଖେଇଲ।
ମୋ ମୁହଁ ଦେଖିବ? ଆଉ ସେତେବେଳେ ଏ କଥାଟା କହିପାରୁନ କି?
ହଁ। ଦେଖ ଦେଖ, ଟିକେ ଦେଖ।
ହଉ ତାହେଲେ ଦେଖ।
ହଁ। ଇଏ ସାନ୍ତେ, ଇଏ ମୋ ସୁମି ହେ।
ହଁ, ଆରେ ତୋ ମାଇକିନା ସେ।
ନୂଆ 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 ଲୁଗା ପିନ୍ଧିଛି, ଇଏ ହାର ବି ପିନ୍ଧିଛି। ଦିନେ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ? କୋଉଠି ଥିଲୁ ଭାଇ? ସତ କହ ଶାଲି ମାଇକିନା।
ହେଇଠି।
ହଁ।
ତମେ ସେ ସବୁ କଥା ଜାଣିଲେ କଣ କରିବ?
କଣ କରିବି?
ହଁ।
ସତ କଥା କହ ଶାଲି ମାଇକିନା। ହଁ, ମୋ ଗାଁ ଲୋକ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ।
ହେଇଠି ହେଇଠି, ମୁଁ ଜମା ସିନେମା ଦେଖିବାକୁ ଯାଇନି।
ସିନେମା ଦେଖିବାକୁ ତୁ ଯାଇନୁ? ସତ କହ ଶାଲି ମାଇକିନା।
ହେଇଠି, ତମେ ଗୋଟେ କଥା ଜାଣିଛ? ହେଇଠି, ତମେ ତ ଯାଇକି ସେ କୋଲକାତାରେ ପଢିକି ରହିଲ, ଆମ ଘରେ କଣ ହେଇଛି ତମେ ଜାଣିଛ ନା?
କଣ ହେଇଛି ତମ ଘରେ?
ହେଇଠି, ମୁଁ ଯାଇକି ନା ସେ ବାଡି ଡାକ୍ତର କହୁଥିଲା ପରା, ମୁଁ ଯାଇକି କୁଆଡେ କାଣ୍ଡସର ବେମାର ହେଇଛି।
ଇଏ ସାନ୍ତେ, ଇଏ କାଣ୍ଡସର ରୋଗ କଣ କିଏ?
ହଁ, କୋଉ ସର?
କାଣ୍ଡସର ଆଜ୍ଞା।
କାଣ୍ଡ ସର?
ଆଜ୍ଞା, ଏଇଟା କୋଉ ରୋଗ କିଏ? ମୁଁ ତ ପିଲାଦିନୁ ଶୁଣିନି।
ଆରେ ଏଟା କାଣ୍ଡ ସର ନୁହଁ ରେ, କ୍ୟାନ୍ସର ହେଇଥିବ, ମାନେ କର୍କଟ ରୋଗ।
ଆଉ? ହଁ।
ହଁ ହଁ।
ସେ ବୁଢୀ ମରିଗଲାନି କଣ ପାଇଁ ବେ?
କଣ ହେଲା ରେ ବାଡି ପଡା ଯୋଗ ନିଖିଆ?
ହଁ।
ଏଠି ବାଡି ପଡା ସବୁ କହି ମୋ ବୁଢୀ ବିଷୟରେ ଜମାରୁ କହିବୁ।
ହଁ। ଆଉ ଯେତେ ଦେଖାଉଛ ତୋର ଟିକେ ହେଲେ ତୋର ନାହିଁ ଖବର।
ସାନ୍ତେ, ସାନ୍ତେ ମୋ
ଏରିଆ ଫଟେଇ ଦେବି, ତୁ ମତେ ଚିହ୍ନିଛୁ? ଆସୁ ଆସୁ ତ ମତେ ଶୁଭୁଛୁ।
ସାନ୍ତେ, ମରିଗଲି ଲୋ ସାନ୍ତେ।
ଶଳା ଶାନ୍ତ କଣ ଡାକୁଛୁ? ମୋ ସାଙ୍ଗରେ କଥାବାର୍ତ୍ତା ହ, ମୋ ସାଙ୍ଗରେ କଥାବାର୍ତ୍ତା ହ।
ନାଇଁ ନାଇଁ, ମୁଁ ଭାଇଙ୍କ ସହିତ କଥା ହେବି।
ଆରେ ଏମା ସୁମି, କଣ କରୁଛୁ କହିଲୁ?
କଣ କହିଲୁ?
ସାନ୍ତେ, ତମେ ଦେଖିଲଣି ନା ବାଡିଟା ବାଡେ ବାଡେ ମୋର କେମିତି ଫଟେଇ ସାରିଲାଣି।
ହଁ, କଣ? ଏ ହେ, ଆରେ ଝିଅ ପିଲାଟାକୁ ଏତେ ଜୋର ବାଡେଇ ଦେଲା।
ହଁ ବା ସାନ୍ତେ।
ଏ ମା, ସିଏ ତତେ ବାଡଉଛି, ତୁ କଣ ତା ସାଙ୍ଗରେ ପାରୁନୁ?
ସାନ୍ତେ,
ସିଏ ତୁ ମୋର କଣଟା କରିବୁ ବେ? ହଁ, ମୁହଁ ମାରୁଛୁ କଣ ବେ?
ସାନ୍ତେ, ମୁଁ ବା ସେ ବାଡି ଖାତେ ଜମାରୁ ପାରୁନି।
ହଁ।
ପାରୁନୁ?
ନା।
ଆଉ ସେ ଗୋଟେ ଠେଙ୍ଗାଟେ ଧରିଛି, ତୁ ସିନା ଖାଲି ହାତରେ ପାରୁନୁ, ତୁ ଗୋଟେ ଠେଙ୍ଗାଟେ ଧରୁନୁ।
ସେଠି ସାନ୍ତେ, ତମେ କିଛି ଜାଣିନ।
ହଁ, କଣ ଲୋ?
ଆମ ଘର ବିଷୟରେ ତମେ କିଛି ଜାଣିନ ସାନ୍ତେ।
କଣ ହେଇଛି?
ସେଠି ସାନ୍ତେ, ଆମ ଘରେ ଯାହା ଥିଲା ବାକି ବାଡି ନୁହଁ, ତାକୁ ବିକି ଭାଙ୍ଗି କରି ସବୁ ଖାଇ ଦେଇଛି ପରା।
ହଁ,
ସାନ୍ତେ,
ଠେଙ୍ଗା ପରେ ଏମିତି ହେଇଛି।
ହଁ ବା।
ସାନ୍ତେ, ସବୁ ଖାଇ ଦେଇଛି ଆଜ୍ଞା।
ଠେଙ୍ଗା, ଆରେ ଠେଙ୍ଗା ଠେଙ୍ଗା କଣ ଗଞ୍ଜେଇ?
ଆଜ୍ଞା ଆଜ୍ଞା ଆଜ୍ଞା, ଗଞ୍ଜେଇ ନୁହଁ ଆଜ୍ଞା, ଆଜ୍ଞା ଆସ୍ତା ଫଟି ଆଜ୍ଞା।
ଆଉ
ଆଜ୍ଞା, ମୋ ବାଡ଼ି ଗୋଟେ ମୁଁ ବିକୁଥିଲି ଯେ ଆଜ୍ଞା, ବିକୁଥିଲି ନାଣ୍ଡୁ ହେଇଗଲି ଆଉ।
ଆଚ୍ଛା ଆଚ୍ଛା ମା, ତୁ ଗୋଟେ କାମ କରୁନୁ, ଯଦି ଠେଙ୍ଗା ଫେଙ୍ଗା ନାହିଁ, ଘର ଓଳେଇବା ପାଇଁ ଛାଞ୍ଚୁଣି ଫାଞ୍ଚୁଣି ରଖିଦବୁ।
ସାନ୍ତେ, ହଁ। ସାନ୍ତେ, ଏଇଟା ଗୋଟେ କଥା।
ରଖିଛୁ?
ରଖିଛି ନା।
ଦେଖି ଦେଖି ଗଲୁ ଆଣିବୁ ଯା।
ଆଣୁଛି।
ବାବା, ଭଲ ନୂଆ ଛାଞ୍ଚୁଣିଟେ ରଖିଛୁ ଆଉ। ହଁ, ହ୍ୟାଲୋ ମା, ଦେ ଛାଞ୍ଚୁଣିଟା ଏମିତି କାଇଁ ଧରିଛୁ?
ହଁ ବା ସାନ୍ତେ। ସାନ୍ତେ, ଆଉ
ଆରେ ଘର ସିନା ଓଳିଆ ହେଲେ ଛାଞ୍ଚୁଣିରେ ଓଳେଇବା ପାଇଁ ଏମିତି ଧରିବୁ, ପିଠି ଯଦି ଅଳିଆ ହେଇଥିବ ଓଳେଇବା ପାଇଁ ଓଲିଟା ଧରିଲେ ଭଲ ଠିକ।
ହଁ।
ସାନ୍ତେ, ଇଏ ତମେ ଭଲ ଆଉ କଣ?
ହଁ,
ନା ନା, ତମେ ଭଲ ଭଲ ବତଉଛ ଆଉ କଣ?
ଆରେ ମୁଁ ତୁନିକି କହିଲି, ତତେ ଶୁଭିଲା କି?
ନାଇଁ, ମତେ କାହିଁ ଶୁଭିବ ଆଜ୍ଞା?
ହଁ ହଁ
ସେଠି ସାନ୍ତେ, ସେ ବାଡ଼ିଆ କଥା ବି ଛାଡ଼ବ।
ନାଇଁ, ମୁଁ ଏବେ ତମ ଦି ଜଣ ଯାକ କାହା କଥା ଶୁଣିବି?
ଠିକ ଠିକ।
କାହା କଥା ଶୁଣିବି?
ତୁ ମତେ କଣ କଣ କହୁଛୁ ସାନି ମାଇକିନା? କଣ କରିବୁ ତୁ ମୋର? ହଁ, କଣ କରିବେ? କଣ ନଉଛୁ ମୁହଁକୁ? ମୁହଁ କଣ ନଉଛୁ ରେ? ତୋ ଏରିଆ ଏ ମୋ ସାନ୍ତକୁ ବୋଲେ ତୁ ପଛପଟ ବାଡ଼େଇଲୁ। ଆଜି ସାନି ମାଇକିନାକୁ ଛାଡ଼ିବିନି।
ନାଇଁ ରେ ବାଡ଼ି ବଡା, ହେଇଠି ତୋତେ ଧୂପ ଦୀପ ଦେଇକି ପୂଜା କରିବି।
ହଁ, ସତ?
ହଁ।
କଣ କରିବୁ ତୁ ମୋର ତାହେଲେ?
କଣ କରିବି?
କଣ କରିବୁ ବେ?
ବାଡ଼ିକା ବାଡ଼ିଆ ବାଡ଼ିଆ ତୋର ପିଠି ପଟେଇବି।
ସତରେ? ଦେଖି, ମୁଁ ଟିକେ ଦେଖିବି ସାନି ମାଇକିନା।
ହଁ। ଆଉ ଦେଖ ତାହେଲେ ବାଡ଼ି ବଡା।
ଦେଖିବୁ।
ଆରେ କେତେ ଦେଖାଉଛ ତୋର ମୁହଁ ଭାଙ୍ଗି ଦେବି ତୋ ଗୋଡ଼ ତୋର ବିନା ତୋରେ ରଜ ମୁହଁ ବଢିଯାଏ ତୋର।
କଣ କରିବୁ? ତୋ ଏରିଆ ଫଟେଇ ଦେବି, ଚିହ୍ନିଛୁ ମତେ? ଯା ଯା ବେ, ଯା।
ମୁଁ ହେଲେ ବାରିପଡ଼ା ତୋ ସାଥିରେ ରହିବାକୁ ଚାହୁଁନି।
ସତରେ?
ସତରେ।
ହଁ, ଯା ତାହେଲେ ବା।
ହେଇଠି।
ହଁ।
ବାରିପଡ଼ା।
ହଁ।
ତୋର ତୁ ଏ ଘରେ ପଡ଼ିକି ଥା।
ହଁ।
ମୁଁ ଅଜାକୁ ଧରି ଚାଲିଲି।
ଯା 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 ଯା, ଛାଲି ମାଇକିନା ତୁ। ଏଇ, ଏଇ। ହଁ, ଏତେ ଟୋକା ଅଛନ୍ତି, କାହାକୁ ଧରିବା କହୁନୁ? ମଣିଷ ବୁଢାଟାକୁ ଧରୁଛୁ, ତୋତେ ଟିକେ ଲଜ୍ଜା ଲାଗୁନି ଶାଲି ମାଇକିନା? ହଁ।
ମତେ କାଇଁ ଲାଜ ଲାଗିବ ଯେ?
ହଁ।
ହେଇଠି ବାରିପଡ଼ା, ତୋତେ ଟିକେ ଲାଜ ଲାଗୁନି କିରେ?
ହଁ, ଛାଡ଼, ଶୁଣେ ସାତେ, ଇଏ ଯାହା ହେଲା ଛାଡ଼। ମୁଁ ତାକୁ ବୁଝଉଛି, ଯଦି ବୁଝଉଛି, ଯଦି ବୁଝିଲା ବୁଝିଲା, ନହେଲେ ମୁଁ ପଳେଇବି।
ତମେ କଣ ବୁଝାବୁଝି ହଉଛ ଦାଣ୍ଡ ମଝିଟାରେ?
ଆଜ୍ଞା, ମୁଁ ବୁଝାଉଛି ଆଜ୍ଞା।
ଆରେ ସାଙ୍ଗେ ସାଙ୍ଗେ ଯାଇକି ଘରକୁ।
ଆଜ୍ଞା ଆଜ୍ଞା, ଏଇଠି ଶୁଣ, ତୋର ସବୁ ଭୁଲ, ମୋର ଠିକ, ଚାପରେ ପଳେଇଆ।
କଣ ହେଲା? ତମେ ଆସିକି ଆଗ ମତେ ବାଡେଇବ, ମୋର ଭୁଲ ତମର ଠିକ।
ଛାଡ଼, ଶୁଣେ ବେ, ଶୁଣେ। ଓ, ମୋର ଭୁଲ ହେଲା, ଯିବା, ଯିବୁ କୋଲକାତା ଯିବୁ?
ସତ କହୁଛଟି?
ସତରେ କୋଲକାତା ଯିବୁ?
ନବ?
ସତ?
ସତ।
ଯିବୁ? ଆରେ।